ଆଜି ଆମର ଶ୍ରୀମନ୍ଦିରର ଦଇତାପତି ସେବକମାନେ ଶ୍ରୀନଅରକୁ ଆସିଥିଲେ ରାଜପ୍ରସାଦ ନେଇ ପରମ୍ପରା ଅନୁସାରେ, ଏବଂ ତାଙ୍କ ସାଙ୍ଗରେ ଯାହା ଆମର ଆଲୋଚନା ହେଲା, ମହାପ୍ରଭୁଙ୍କର ଅଣବସର ନୀତି ସବୁ ଠିକ୍ ସମୟରେ ଚାଲିଛି, ପରମ୍ପରା ଅନୁସାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଏବଂ 9 ତାରିଖ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଅନୁଷ୍ଠିତ ହେବ ଠିକ୍ ସମୟରେ। ଏଠି କୋଭିଡ଼ ପାଇଁ ଦୁଃଖର କଥା ଯେ ଭକ୍ତମାନଙ୍କର ମନ୍ଦିର ଭିତରେ ନବଯୌବନ ଦର୍ଶନର ସୁଯୋଗ ହେଇପାରିବ ନାହିଁ, କାରଣ ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ବର୍ତ୍ତମାନ ହେଇପାରୁନାହିଁ। ଏବଂ ରଥଯାତ୍ରାରେ ମଧ୍ୟ ସେହିଭଳିଆ ପରିସ୍ଥିତି, କୋଭିଡ଼ର ସଂକ୍ରମଣକୁ ଦୃଷ୍ଟିରେ ରଖି, ଆଉ ଏଇ ଯେଉଁ ସେକେଣ୍ଡ ୱେଭ୍ ସଂକ୍ରମଣଟା ଅତି ବିପଜ୍ଜନକ ହେଇଛି। ସୁପ୍ରିମକୋର୍ଟ ଗତ ବର୍ଷ ଯେଉଁ ରାୟ ଦେଇଛନ୍ତି ପୁରୀର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ, ସେ ଗାଇଡ଼କୁ ଅନୁପାଳନ କରି ବଡ଼ଦାଣ୍ଡରେ କୌଣସି ଭକ୍ତଙ୍କର ଉପସ୍ଥିତ ହୋଇ ରହିପାରିବ ନାହିଁ, ତାର ସମ୍ପୂର୍ଣ୍ଣ ନିଷେଧ ରହିଛି। ବିନା ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଗତ ବର୍ଷ ଯେମିତି ଆମର ଶ୍ରୀମନ୍ଦିର ସେବକମାନେ ମୁଖ୍ୟତଃ ତିନି ରଥକୁ ଟାଣିଥିଲେ, ସେଇଭଳିଆ ଚଳିତ ବର୍ଷ ମଧ୍ୟ ତିନି ରଥକୁ ଆମର ସେବକମାନେ ଟାଣିବେ ଏବଂ ସବୁ ସେବକମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ହୋଇସାରିଛି ଏବଂ RT-PCR test ମଧ୍ୟ ଗୋଟେ ପରେ ଗୋଟେ ହେବ ପ୍ରତ୍ୟେକ ପର୍ବ ପୂର୍ବରୁ। ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ସୁରକ୍ଷତାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର କାର୍ଯ୍ୟ। ଅବିକା ଯେଉଁ ଆମର ଦଇତା ଭାଇମାନେ ଆସିଥିଲେ, ସେମାନଙ୍କୁ ଆମେ ନିବେଦନ କଲୁ। ବାସ୍ତବରେ ପ୍ରତ୍ୟେକ ଥର ଆମେ ସେଇ ନିବେଦନ କରୁ ଯେ ମହାପ୍ରଭୁମାନେ ଶ୍ରୀମନ୍ଦିରରୁ ବିଜେ କରନ୍ତି ରଥ ଉପରକୁ, ଆଉ ଏ ମହାନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ମହାପ୍ରଭୁଙ୍କ ଦର୍ଶନ ହେଉଛି ଏ ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଯେମିତି ତିନି ରଥ ଉପରେ ମହାପ୍ରଭୁମାନଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହେଇପାରିବ, ଭକ୍ତମାନେ ସନ୍ତୁଷ୍ଟ ହେବେ। କାରଣ ଟେଲିଭିଜନ ମାଧ୍ୟମରେ ଯେଉଁ ଭକ୍ତ ଦେଖୁଛନ୍ତି ସମଗ୍ର ବିଶ୍ୱରେ ବିଭିନ୍ନ ରାଜ୍ୟ ଦେଶରେ, ସେମାନେ ସେଇଠୁ ଯାହା ମହାପ୍ରଭୁଙ୍କର କୃପା ଲାଭ କରିପାରିବେ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁନ୍ଦର ହେବ, ପୁରା ସ୍ପଷ୍ଟ ହେବ, ସେଥିପାଇଁ ଆମେ ଆମର ଦଇତାପତିମାନଙ୍କୁ ନିବେଦନ କଲୁ। ଆମେ ରଥଯାତ୍ରାକୁ ମୁଖ୍ୟ ସ୍ଥାନ ଦେଇଛେ, କାରଣ ସେଟା ହେଉଛି ସବୁଠୁ ମୁଖ୍ୟ ପର୍ବ। ତେଣୁ ସ୍ନାନ ଯାତ୍ରାରେ ନ ଯାଇ ଆମେ ରଥଯାତ୍ରାରେ ନିଷ୍ପତ୍ତି ନେଲୁ। ବାହୁଡ଼ା ଯାତ୍ରାରେ ମଧ୍ୟ ଆମେ ମହାପ୍ରଭୁ ଚାହିଁଲେ ଆମେ ଯିବା। ତେଣୁ କୋଭିଡ଼ର ପରିସ୍ଥିତିକୁ ଦେଖିକି ଯାହା କିଛି ଆମକୁ କରିବାକୁ ହୁଏ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଭକ୍ତଙ୍କୁ ବାରଣ କରାଗଲା କୋଭିଡ ଯୋଗୁଁ, କେହି ବଡ଼ଦାଣ୍ଡକୁ ଆସିବେ ନାହିଁ, ସେବାୟତ ହିଁ ରଥ ଟାଣିବେ। କିନ୍ତୁ ବଡ଼ଦାଣ୍ଡରେ ଥିବା ଘରଗୁଡ଼ିକ ସେମାନେ ବଡ଼ ସୌଭାଗ୍ୟବାନ ନିଜକୁ ମଣୁଥିଲେ ଯେ କିଛି ନହେଲେ ତାଙ୍କ ଘର ପାଖରେ ଥାଇ ସେ ଦର୍ଶନ କରିବେ ବୋଲି। ଆପଣଙ୍କର କ'ଣ ମତ ରହିବ?
ରଥଯାତ୍ରାକୁ ନେଇକି ଭକ୍ତମାନଙ୍କର ସମାଗମ ଆଦୌ ଉଚିତ ନୁହଁ। ତେଣୁ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ଅଛି, ସେଥିରେ ଯଦି ସମାଗମ ହୁଏ ତାହେଲେ ସଂକ୍ରମଣର ସମ୍ଭାବନା ରହିବ। ତେଣୁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ କେବଳ ଯେଉଁମାନେ ଘରର ବାସିନ୍ଦା ସେଇମାନେ ହିଁ ରହିବେ, ବାହାର ଲୋକ ଅତିଥିମାନେ ଗେଷ୍ଟମାନେ ଆସିବେ ନାହିଁ, ମୁଁ ଭାବୁଛି ଏଇଟା ଉତ୍ତମ ବ୍ୟବସ୍ଥା। ସଂକ୍ରମଣ ଯେମିତି ବଢ଼ିବ ନାହିଁ ଆମ ରଥଯାତ୍ରା ପର୍ବ ଦ୍ୱାରା, ସେଇଟା ହେଉଛି ସବୁଠୁ ଗୁରୁତ୍ୱର ବିଷୟ।
କିନ୍ତୁ ସାର୍, ସେମାନଙ୍କୁ ତାଙ୍କ ନିଜ ଘରର ବାଲକୋନି ଉପରକୁ ବାହାରକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହା କେତେ ଦୂର? ଛାତ ଉପରେ, ତାଙ୍କ ନିଜ ଛାତ ଉପରେ ନିଜ ଘର ଲୋକ ମଧ୍ୟ ଠିଆ ହେଇପାରିବେ ନାହିଁ।
ଏ ବିଷୟରେ ଆପଣ ପ୍ରଶାସନକୁ ପଚାରନ୍ତୁ। ହୁଏତ କଥା ହେଉଛି ଯେଉଁମାନେ ନିଜ ଘରେ ଅଛନ୍ତି ସେମାନେ ରହିପାରିବେ, କିନ୍ତୁ ଛାତ ଉପରେ ଯେଉଁ ବାରଣ କରାହେଇଛି, ହୁଏତ ଛାତ ଉପରକୁ ଯଦି ସେମାନେ ଅନୁମତି ଦେଇଦେବେ ତାହେଲେ ଅଧିକ ଲୋକ ଆସିବାର ସମ୍ଭାବନା କି କ'ଣ ତାଙ୍କର ପ୍ରଶାସନର ମନରେ ଥିବ। କାରଣ ପ୍ରଶାସନର ହିଁ ଦାୟିତ୍ୱ ଆଉ କର୍ତ୍ତବ୍ୟ କୋଭିଡ଼ ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବା, ବିଶେଷ କରି ଆମର ଜିଲ୍ଲା ପ୍ରଶାସନକୁ। ତେଣୁ ସେମାନେ ସବୁଆଡ଼ୁ ଚିନ୍ତା କରିକି ଯାହା ବ୍ୟବସ୍ଥା କରିଥିବେ, ଆମେ ସେଥିରେ ସହଯୋଗ କରିବା। ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି, ୟାଙ୍କର ଯେଉଁ ମହିମା ଆଉ ତତ୍ତ୍ୱ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିର ସାଙ୍ଗରେ ତୁଳନା କରିହେବ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ଥିତି ସ୍ୱତନ୍ତ୍ର, ଅନନ୍ୟ। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅବସ୍ଥିତି ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଅଛି ଏବଂ ସ୍କନ୍ଦ ପୁରାଣରେ ଯେଉଁ ରଥଯାତ୍ରା କଥା ଲେଖା ହେଇଛି ଆଉ ଯେଉଁଟା ମହାପ୍ରଭୁ ନିଜେ ଆଦେଶ ଦେଇଛନ୍ତି, ସେଇଟା ହେଉଛି କେବଳ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ରଥଯାତ୍ରା, ଅନ୍ୟତ୍ର ବିଷୟରେ କିଛି ସେଥିରେ ଲିପିବଦ୍ଧ ହୋଇନାହିଁ। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ମହାପ୍ରଭୁ ନିଜେ ସ୍ୱୟଂ ବିରାଜିତ, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର। ଆଉ ସେହି ମହାପ୍ରଭୁଙ୍କର ରଥଯାତ୍ରା ଏଇଠି କେବଳ ଶ୍ରୀକ୍ଷେତ୍ରରେ ହିଁ ଅନୁଷ୍ଠିତ ହେଉଛି। ତେଣୁ ଏ ସେବକକୁ ମଧ୍ୟ ଆମର ବିଭିନ୍ନ ମନ୍ଦିରର କର୍ମକର୍ତ୍ତାମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏ ବିଷୟକୁ ନେଇକି ଯେ ଯଦି ଶ୍ରୀମନ୍ଦିରରେ ପୁରୀରେ ରଥଯାତ୍ରା ପାଳିତ ହେଉଛି, ଆମର ମନ୍ଦିରରେ ପୁରାତନ ମନ୍ଦିର କାହିଁକି ହେଇପାରିବ ନାହିଁ? ମୁଁ ତାଙ୍କୁ ଏଇ କଥାଟା ବୁଝେଇଲି ଯେ ଶ୍ରୀମନ୍ଦିର ସହିତ ଆଉ କୌଣସି ମନ୍ଦିର ତୁଳନୀୟ ନୁହଁ, ଆଉ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସ୍ଥାନ ଅଛି। ଏଇଟା ମହାପ୍ରଭୁ ନିଜେ ସ୍ୱୟଂ ଏଇଠି ଅଛନ୍ତି। ଅନ୍ୟ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହ ଅଛନ୍ତି, ଆଉ ଏଇଠି ମହାପ୍ରଭୁ ନିଜେ ଅଛନ୍ତି। ଏଇଟା ବହୁତ ବହୁତ ପାର୍ଥକ୍ୟ ରହୁଛି। ଆଉ ଆମକୁ ବୁଝିବାକୁ ହେବ, ମହାପ୍ରଭୁ ଯେହେତୁ ନିଜେ ଅଛନ୍ତି ସେଠି, ରଥଯାତ୍ରା ହେଲେ ସର୍ବତ୍ର ରଥଯାତ୍ରା ହେଲା ବୋଲି ବୁଝିବାକୁ ହେବ। ଏବଂ ଅନ୍ୟତ୍ର ତାଙ୍କର ମନ୍ଦିର ପରିସର ଭିତରେ ସେମାନେ ରଥଯାତ୍ରା ନୀତି ବିକଳ୍ପରେ ପାଳନ କରିପାରିବେ ଆଉ କରିବା ଉଚିତ ମଧ୍ୟ। ତେଣୁ ଏହି ପରିସ୍ଥିତିରେ କୋଭିଡ଼ର ପେଣ୍ଡେମିକକୁ ଦୃଷ୍ଟିରେ ରଖି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଗତ ବର୍ଷ, ତାକୁ ଏ ବର୍ଷ ମଧ୍ୟ ସେମାନେ ଦୃଢ଼ ଭାବରେ ତାକୁ ସାବ୍ୟସ୍ତ କଲେ। ଆଉ ରାଜ୍ୟ ସରକାର ବି ସେଇଭଳିଆ ବ୍ୟବସ୍ଥା କରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ମୁଁ ଭାବୁଛି କୋଭିଡ଼ର ପରିସ୍ଥିତିକୁ ନେଇକି ଏଇଟା ହିଁ ପାଳନୀୟ, ଏଇଟା ହିଁ ଉତ୍ତମ। ଏ ବିଷୟରେ ଆପଣ ମୁଖ୍ୟ ପ୍ରଶାସକଙ୍କୁ ପଚାରିପାରିବେ। ସିଏ ASI ସହିତ ଯୋଗାଯୋଗ ରଖିକି ସବୁ ବ୍ୟବସ୍ଥା କରୁଛନ୍ତି, ତେଣୁ ତାଙ୍କଠୁ ଏ ବିଷୟରେ ଆପଣ ସୂଚନା ପାଇପାରିବେ।